ଅନୁପମା ସିଂହ? ବିଶ୍ବ ମଞ୍ଚରେ ପାକିସ୍ତାନକୁ କହିଲେ ରାକ୍ଷସ। ବିଶ୍ବ ମଞ୍ଚରେ ଶତ୍ରୁ ଉପରେ ଗର୍ଜିଲେ ଭାରତ ଝିଅ। ପାକିସ୍ତାନକୁ କହିଲେ ରାକ୍ଷସ। ଆତଙ୍କବାଦ ଓ ଜମ୍ମୁ କଶ୍ମୀରକୁ ନେଇ ଦେଲେ କଡ଼ା ଜବାବ। ଏହାପରେ ଚର୍ଚ୍ଚା ହେଉଛି, ପାକିସ୍ତାନକୁ ଏଭଳି କଥା କହିଥିବା ଅନୁପମା କିଏ? ଜାତିସଂଘ ମାନବ ଅଧିକାର ପରିଷଦ ୟୁଏନ୍ଏଚ୍ଆର୍ସିର 62ତମ ଅଧିବେଶନରେ ଭାରତ ପୁଣି ଥରେ ପାକିସ୍ତାନକୁ କଡ଼ା ଜବାବ ଦେଇଛି। ଭାରତର ପ୍ରତିନିଧିତ୍ୱ କରି ପାକିସ୍ତାନ ଉପରେ ବର୍ଷିଛନ୍ତି। ଭାରତର ମତ ରଖିବାକୁ ଯାଇ ଭାରତୀୟ ବୈଦେଶିକ ସେବା ବା ଆଇଏଫ୍ଏସ୍ ଅଧିକାରୀ ଅନୁପମା ସିଂହ ପାକିସ୍ତାନ ଉପରେ ଆଣିଛନ୍ତି ବଡ଼ ଅଭିଯୋଗ। କହିଛନ୍ତି, ପାକିସ୍ତାନ ହିଁ ଆତଙ୍କବାଦୀକୁ ପ୍ରୋତ୍ସାହିତ କରୁଛି ଏବଂ ଜମ୍ମୁ କଶ୍ମୀର ସମ୍ପର୍କରେ ମିଥ୍ୟା ପ୍ରଚାର ପ୍ରସାର କରୁଛି। ତାଙ୍କର ଏଭଳି ଅଗ୍ନିଶର୍ମା ଭାଷଣ କେବଳ ଭାରତରେ ନୁହେଁ, ବରଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆଲୋଚନା ହେଉଛି। ପାକିସ୍ତାନକୁ ରାକ୍ଷସ ବୋଲି କହିବା ସହ ପ୍ରାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ବି ସେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପାକିସ୍ତାନ ଏମିତି ଏକ ଦେଶ ଯେଉଁଠି ଖୋଦ୍ ରକ୍ଷାମନ୍ତ୍ରୀ ଆତଙ୍କବାଦକୁ ସମର୍ଥନ କରୁଛନ୍ତି। ଦେଶ ଭିତରେ ଆତଙ୍କୀଙ୍କ ତାଲିମ ଏବଂ ବ୍ୟବହାରକୁ ଯଥାର୍ଥ ବୋଲି କହୁଛନ୍ତି। ଅନୁପମା ସିଂହ ବର୍ତ୍ତମାନ ଜେନେଭାରେ ଭାରତୀୟ ସ୍ଥାୟୀ ମିଶନରେ ଫାର୍ଷ୍ଟ ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଛନ୍ତି। ସେ କମ୍ପ୍ୟୁଟର ବିଜ୍ଞାନ ଏବଂ ଇଞ୍ଜିନିୟରିଂରେ ବିଟେକ୍ କରିଛନ୍ତି। ପରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଫ୍ୟାକୁଲିଟି ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍ରୁ ଫାଇନାନ୍ସରେ ଏମ୍ବିଏ ଡିଗ୍ରୀ ହାସଲ କରିଛନ୍ତି। ଭାରତୀୟ ବୈଦେଶିକ ସେବାରେ ଯୋଗଦେବା ପୂର୍ବରୁ ସେ 2 ବର୍ଷରୁ ଅଧିକ ସମୟ ପାଇଁ ଜଣେ ପରାମର୍ଶଦାତା ଏବଂ ପରେ ପ୍ରତିଷ୍ଠିତ ଫାର୍ମ କେପିଏମ୍ଜିରେ ସିନିୟର କନସଲଟାଣ୍ଟ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କର ଅର୍ଥନୀତି, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଭଳି ବିଷୟଗୁଡ଼ିକରେ ଗଭୀର ଆଗ୍ରହ ରହିଛି, ଯାହା ତାଙ୍କୁ ଜଣେ ଦକ୍ଷ କୂଟନୀତିଜ୍ଞ ଭାବରେ ପରିଚିତ କରିଥାଏ। ସେ ଆନ୍ତର୍ଜାତୀୟ ମଞ୍ଚରେ ସବୁବେଳେ ଭାରତକୁ ପ୍ରତିନିଧିତ୍ୱ କରିବାରେ ଖବରରେ ରହିଥାନ୍ତି। ଜାତିସଂଘ ମଞ୍ଚରୁ ପାକିସ୍ତାନର ଅଭିଯୋଗର ଜବାବ ଦେଇ ସେ କହିଛନ୍ତି, ଭାରତ ପାକିସ୍ତାନ ଏବଂ ଇସଲାମିକ ସହଯୋଗ ସଂଗଠନ ଓଆଇସି ଦ୍ୱାରା କରାଯାଇଥିବା ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରୁଛି। ଜମ୍ମୁ ଏବଂ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି ଏବଂ ରହିବ। ତାଙ୍କ ଅଭିଭାଷଣରେ ଅନୁପମା ସିଂହ ପାକିସ୍ତାନକୁ ଆତଙ୍କବାଦୀମାନଙ୍କ ଆଶ୍ରୟସ୍ଥଳୀ ବୋଲି କହିଥିଲେ। ପାକିସ୍ତାନ ନିଜର ଭୁଲକୁ ଲୁଚାଇବାକୁ ସବୁବେଳେ ଭାରତ ବିରୁଦ୍ଧରେ ପ୍ରଚାର କରୁଛି ବୋଲି ଅନୁପମା କହିଛନ୍ତି। ବିଶ୍ୱ ମଞ୍ଚରେ ଅନୁପମାଙ୍କର ଦୃଢ଼ତାକୁ ସବୁ ମହଲରୁ ପ୍ରଶଂସା କରାଯାଇଛି। Bureau report, Kanak Digital.